ରାଜ୍ୟ କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ହାଲୁକା ମନ୍ତବ୍ୟ ପାଇଁ ବିଧାୟକ ସୁର ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍। ଏହି ନୋଟିସ୍ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିସିସି ସଭାପତି ଚୟନ ପ୍ରସଙ୍ଗରେ ଜଟଣୀ ବିଧାୟକ ସୁର ରାଉତରାୟ କିଛିଦିନ ତଳେ ଗଣମାଧ୍ୟମକୁ ରୋଚକ ବୟାନ ଦେଇଥିଲେ। କହିଥିଲେ, ପିସିସି ସଭାପତି କିଏ ହେବ ସେ ନିଷ୍ପତ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ ନିଅନ୍ତି। କେଉଁ ପରିସ୍ଥିତିରେ ଏଭଳି ମନ୍ତବ୍ୟ ଦେଲେ ସୁର, ଏହାର ଶୀଘ୍ର ଉତ୍ତର ଦେବାକୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ପିସିସି ସଭାପତି। ଏଥିରେ ଉଲ୍ଲେଖ କରାଯାଇଛି, ଆପଣଙ୍କର ଏହି ମନ୍ତବ୍ୟ କଂଗ୍ରେସ ପାଇଁ କ୍ଷତିକାରକ, ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି। ଆପଣଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ଏଭଳି ବୟାନ ଶୋଭା ପାଉନାହିଁ ବୋଲି ଏହି ଚିଠିରେ ଲେଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ଚିଠିକୁ ନେଇ ସୁର ରାଉତରାୟ କହିଛନ୍ତି, ଏହାକୁ ନେଇ ସେ କ୍ଷମା ପ୍ରାର୍ଥନା କରିବେ ନାହିଁ। ଏପରି କଥା ତ ଆଗରୁ ନିଜେ ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନା ବି କହିଛନ୍ତି।
ସଭାପତି ନିଜେ କହିଥିଲେ, ମୁଁ ଯୋଉଟା କହିଛି ନିରଞ୍ଜନ ପଟ୍ଟନାୟକ ନିଜେ କହିଥିଲେ, ଜୟଦେବ ଜେନା ନିଜେ କହିଥିଲେ। ଏ ଦଳ ହେଉଛି ଜାତୀୟ ଦଳ। ସୋନିଆ ଗାନ୍ଧୀ ଯାହାର ନେତ୍ରୀ, ରାହୁଲ ଗାନ୍ଧୀ ଯାହାର ନେତା, ଆମେ କ୍ୟାଡର, ଆମକୁ କେହି ଚେଞ୍ଜ କରିପାରିବେନି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଜାତୀୟ କଂଗ୍ରେସ। ଆଉ କହିଦେଲି ଗୋଟେ ସ୍ଲିପ୍ କରିଗଲା, ଗୋଟେ ଭାସିଗଲା। ନା, ମୁଁ କ୍ଷମା ପ୍ରାର୍ଥନା କ'ଣ କରିଛି? ମୁଁ କ୍ଷମା ପ୍ରାର୍ଥନା ମାଗିବି? ଆଉ ସେ ନିଜେ ନିରଞ୍ଜନ ପଟ୍ଟନାୟକ ଆଗ କ୍ଷମା ମାଗନ୍ତୁ, ଜୟଦେବ ଜେନା କ୍ଷମା ମାଗନ୍ତୁ, ମୁଁ ମାଗିବି।